Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆମ୍ଭମାନେ ଆଜିର ବାକ୍ୟକୁ ଆମ୍ଭମାନେ ଶ୍ରବଣ କରିବା। ସାଧୁ ଲୂକଙ୍କ ଅନୁଯାୟୀ ପୁଣି ସୁସମାଚାରର ପାଠ, ଅଧ୍ୟାୟ 7, ପଦ ସଂଖ୍ୟା 11ରୁ 17 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ନାଇନ୍ ସହରକୁ ଗଲେ। ତାଙ୍କର ଶିଷ୍ୟମାନେ ଓ ଏକ ବିରାଟ ଜନତା ତାଙ୍କ ସହିତ ଯାତ୍ରା କଲେ। ନଗର ଦ୍ୱାର ନିକଟରେ ପହଞ୍ଚିବା ବେଳେ ଲୋକେ ଏକ ମୃତ ବ୍ୟକ୍ତିଙ୍କୁ ବୋହି ନଗର ବାହାରକୁ ଆଣୁଥିବା ଦେଖିଲେ। ମୃତ ବ୍ୟକ୍ତିଟି ବିଧବା ମାର ଏକମାତ୍ର ପୁତ୍ର ଥିଲା। ତେଣୁ ସହରର ଅନେକ ଲୋକ ବିଧବା ସହିତ ଯାଉଥାନ୍ତି। ବିଧବାକୁ ଦେଖି ପ୍ରଭୁଙ୍କର ହୃଦୟ ଦୟାରେ ବିଗଳିତ ହୋଇଗଲା ଓ ସେ ତାଙ୍କୁ କହିଲେ, କାନ୍ଦ ନାହିଁ। ତତ୍ପରେ ଶବାଧାର ପାଖକୁ ଯାଇ ତାହା ସ୍ପର୍ଶ କଲେ ଓ ଶବବାହକମାନେ ଠିଆ ହେଲେ। ସେ କହିଲେ, ହେ ଯୁବକ, ମୁଁ କହୁଛି, ଉଠ। ମୃତ ବ୍ୟକ୍ତିଟି ଉଠି ବସିଲା ଓ କଥା କହିବାକୁ ଲାଗିଲା। ତହୁଁ ଯୀଶୁ ତାକୁ ତା ମାକୁ ସମର୍ପଣ କଲେ। ସମସ୍ତେ ଭୟଭୀତ ହେଲେ। ସେମାନେ ଈଶ୍ୱରଙ୍କୁ ସ୍ତୁତି କରି କହିଲେ, ଆମ ମଧ୍ୟରେ ଜଣେ ମହାନ ପ୍ରବକ୍ତା ଆବିର୍ଭୂତ ହୋଇଅଛନ୍ତି। ଈଶ୍ୱର ଆପଣା ଲୋକମାନଙ୍କ ପ୍ରତି କୃପା ଦୃଷ୍ଟି କରିଅଛନ୍ତି। ଯୀଶୁଙ୍କର ଏହି ଆଶ୍ଚର୍ଯ୍ୟ କର୍ମ ବିଷୟ ଯୁଦେୟା ଦେଶରେ ଓ ତାର ଚତୁର୍ଦିଗର ସମସ୍ତ ଅଞ୍ଚଳରେ ବ୍ୟାପିଗଲା। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଆମ ମଧ୍ୟରେ ଜଣେ ମହାନ ପ୍ରବକ୍ତା ଆବିର୍ଭୂତ ହୋଇଅଛନ୍ତି। ଈଶ୍ୱର ଆପଣା ଲୋକମାନଙ୍କ ପ୍ରତି କୃପା ଦୃଷ୍ଟି କରିଅଛନ୍ତି। Praise the Lord. ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଆମମାନେ ଦେଖିବାକୁ ପାଇବା ଯେ ନାଇନର ବିଧବାଙ୍କ ପୁତ୍ରଙ୍କୁ ଯୀଶୁ ଖ୍ରୀଷ୍ଟ ଜୀବନ ଦାନ ଦେଉଛନ୍ତି ଏବଂ ପଦ 13ରେ ଆମମାନେ ଶୁଣିବାକୁ ପାଇବା ଯେ ସେଠାରେ ଲେଖା ଅଛି ଯେ ବିଧବାଙ୍କୁ ଦେଖି ପ୍ରଭୁଙ୍କର ହୃଦୟ ଦୟାରେ ବିଗଳିତ ହୋଇଗଲା ଓ ସେ ତାଙ୍କୁ କହିଲେ, କାନ୍ଦ ନାହିଁ। ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ହେଲେ ଏହି ଦୟା ବା କମ୍ପାସନ୍, ଏହି ଶବ୍ଦ ବା ବାକ୍ୟର ଅର୍ଥ କ'ଣ? 2007ରେ ବୈଜ୍ଞାନିକମାନେ ଗୋଟିଏ ରିସର୍ଚ୍ଚ ସେମାନେ କରିଥିଲେ। ସେହି ସମୟରେ ସେମାନେ କହନ୍ତି ଯେ ଅନେକ ବ୍ୟକ୍ତିମାନେ ବ୍ୟକ୍ତିଗତ ଭାବରେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି କେବଳ ଯେତେବେଳେ ସେମାନେ ଠିକ୍ ମୁଡ଼ରେ ଥାନ୍ତି, ଯେତେବେଳେ ସେମାନଙ୍କର ସମୟ ଥାଏ, ସେତେବେଳେ ହିଁ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ଏବଂ ଆଉ କେତେକ କହନ୍ତି ଯେ ଯେତେବେଳେ ସେମାନେ ଜାଣିଥାନ୍ତି ଯେ ଅନ୍ୟମାନଙ୍କର ସାହାଯ୍ୟ ଆବଶ୍ୟକତା ପଡ଼ିଥାଏ, ସେହି ସମୟରେ ସେମାନେ ସାହାଯ୍ୟ କରନ୍ତି। କିନ୍ତୁ ପବିତ୍ର ବାଇବେଲ ଏହି ଦୟାର ଅର୍ଥକୁ, ଏହି ଶବ୍ଦ ବା ୱାର୍ଡ କମ୍ପାସନର ଅର୍ଥକୁ ଅଲଗା ଭାବରେ କହିଥାଏ ଯେ ଯଦି ଆମମାନେ ଏହି ଦୟା ବା କମ୍ପାସନ ବିଷୟରେ ଆମେ ଚିନ୍ତା କରିବା, ତାହେଲେ ଜାଣିପାରିବା ଯେ ଏହି ଶବ୍ଦ ଲାଟିନ ଭାଷାର ଆଗତ ହୋଇଅଛି ଯେ ପାଟିକଇ, ଯାହାର ଅର୍ଥ ହେଲା ଯେ ଜଣକ ଯନ୍ତ୍ରଣା ବା ଯାତନାରେ ଭାଗିଦାର ହେବା। ଅର୍ଥାତ୍ ଆମମାନେ ସେହିମାନଙ୍କୁ ଦୟା ଦେଖାଇବା ଆବଶ୍ୟକ ଯେଉଁମାନେ ଦୁଃଖରେ ଭାଙ୍ଗି ପଡ଼ିଥିବେ। ଆମମାନେ ସେଇମାନଙ୍କୁ ଦୟା ଦେଖାଇବା ଆବଶ୍ୟକ ଯେଉଁମାନେ ଯନ୍ତ୍ରଣା, ଘାତ ପ୍ରତିଘାତ ଏବଂ ବିଶ୍ୱାସଘାତକତା ପାଇଥିବେ। ସେମାନଙ୍କୁ ଆମମାନେ ଦୟା ଦେଖାଇବା ଆବଶ୍ୟକ। ତାହା ହିଁ ଆଜିର ସୁସମାଚାରରେ ଆମମାନେ ଦେଖିବାକୁ ପାଇଲୁ ଯେ ଜଣେ ବିଧବା ମାଙ୍କର ଏକମାତ୍ର ପୁତ୍ର ଥିଲେ, ସେ ମୃତ୍ୟୁବରଣ କରିଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟ ସେହି ପୁଅକୁ ଜୀବନ ଦାନ କରୁଛନ୍ତି। ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଯୀଶୁଖ୍ରୀଷ୍ଟ କାହିଁକି ଏହିପରି ଦୟା ସେଇ ବିଧବା ମାଙ୍କୁ ଦେଖାଉଛନ୍ତି? ପ୍ରଥମ କାରଣ ହେଲା ଯେ ପଦ 13ରେ ଲେଖା ଅଛି ଅତି ସୁନ୍ଦର ଭାବରେ ଯେ ବିଧବାକୁ ଦେଖି ପ୍ରଭୁଙ୍କର ହୃଦୟ ଦୟାରେ ବିଗଳିତ ହେଲା। ପ୍ରଭୁଙ୍କର ହୃଦୟ ଅର୍ଥାତ୍ ଏହା ସୂଚିତ କରିଥାଏ ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଆମମାନଙ୍କ ଜୀବନକୁ ସେ ଦେଇଥାନ୍ତି। ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଆମ୍ଭମାନଙ୍କର ଜୀବନକୁ ସେ ରକ୍ଷା କରିଥାନ୍ତି। ତାହା ହିଁ ଏ ବାକ୍ୟ ସୂଚିତ କରିଥାଏ। ଏବଂ ଦ୍ୱିତୀୟଟି ହେଲା ଯେ କେତେକ କହନ୍ତି, ସେଇ ବିଧବା ମହିଳା ପ୍ରଥମରେ ତାଙ୍କ ସ୍ୱାମୀକୁ ସେ ହରାଇ ଦେଇଥିଲେ ଏବଂ ବର୍ତ୍ତମାନ ଏହି ପୁଅକୁ, ଯିଏକି ତାଙ୍କର ସେବା ଶୁଶ୍ରୂଷା ଶେଷ ପର୍ଯ୍ୟନ୍ତ କରିବା କଥା, ତାଙ୍କୁ ସେ ହରାଇ ଦେଇଥିଲେ। ତେଣୁ ତାହାକୁ ଦେଖି ଯୀଶୁଖ୍ରୀଷ୍ଟ ଦୟାରେ ବିଗଳିତ ହେଉଛନ୍ତି ଏବଂ ତାଙ୍କୁ ଯୀଶୁଖ୍ରୀଷ୍ଟ ଜୀବନ ଦାନ ପ୍ରଦାନ କରୁଛନ୍ତି। ସେ ବିଧବା ମାଙ୍କର ପୁଅକୁ ଜୀବନ ଦାନ ପ୍ରଦାନ କରୁଛନ୍ତି। Praise the Lord. ଜୟ ଯୀଶୁ। ପ୍ରିୟର ଭାଇ ଓ ଭଉଣୀମାନେ, ଏଜେକେଲ ପ୍ରବକ୍ତା ଏଜେକେଲ 33 ଅଧ୍ୟାୟ 1-11ରେ ସେ କହନ୍ତି ଯେ ଈଶ୍ୱର କେବେ ହେଲେ ଜଣଙ୍କର ମୃତ୍ୟୁରେ ଆନନ୍ଦିତ ହୁଅନ୍ତି ନାହିଁ। ତାହା ହିଁ ଆମମାନେ ସୁସମାଚାର ଦେଖିପାରିବା ଯେ ଯୀଶୁଖ୍ରୀଷ୍ଟ କେବେ ହେଲେ ଜଣଙ୍କର ମୃତ୍ୟୁରେ ସେ ଆନନ୍ଦିତ ହୁଅନ୍ତି ନାହିଁ, ବରଂ ଈଶ୍ୱର ଆମ୍ଭମାନଙ୍କୁ ସେ ଜୀବନ ଦାନ କରିଥାନ୍ତି। ଆଜି ଯେତେବେଳେ ଆମମାନେ ଏଠାରେ ସମବେତ ହୋଇଅଛୁ, ଆସନ୍ତୁ ଆମ୍ଭେମାନେ ଆଜିର ବାକ୍ୟ ଅନୁସାରେ ସେ ଯୀଶୁଙ୍କୁ ଆମମାନଙ୍କ ଜୀବନର ଜୀବନଦାତା ବୋଲି ଆମମାନେ ଗ୍ରହଣ କରିବା ଆବଶ୍ୟକ। ଏବଂ ବିଶେଷ କରି ଆଜି ଈଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ପଦ 16ରେ ଆମମାନେ ଦେଖିବାକୁ ପାଇବା ଯେ ସେମାନେ ଈଶ୍ୱରଙ୍କୁ ସ୍ତୁତି କରି କହିଲେ, ଆମ ମଧ୍ୟରେ ଜଣେ ମହାନ ପ୍ରବକ୍ତା ଆବିର୍ଭୂତ ହୋଇଅଛନ୍ତି, ଈଶ୍ୱର ଆପଣା ଲୋକମାନଙ୍କ ପ୍ରତି କୃପା ଦୃଷ୍ଟି କରିଅଛନ୍ତି। ଠିକ୍ ସେହିପରି ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ ଅତି ସୁନ୍ଦର ଜୀବନ ଦେଇଛନ୍ତି। ତେଣୁ ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଏବଂ ଆମମାନେ ଆଜି ପ୍ରାର୍ଥନା କରିବା ଆବଶ୍ୟକ ଯେ ଯେଉଁଦ୍ୱାରା କି ସେଇ ସୁନ୍ଦର ଜୀବନକୁ ଆମ୍ଭେମାନେ ଆମମାନଙ୍କ ଜୀବନରେ ଅର୍ଥ ଦେଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।